ଜୟ ଜଗନ୍ନାଥ। ଆମକୁ କେହି ବି ଶିଖାଇ ନଥାନ୍ତି କେଉଁଠି ଟଙ୍କା ଇନଭେଷ୍ଟମେଣ୍ଟ କଲେ ବେଶୀ ଇଣ୍ଟରେଷ୍ଟ ମିଳେ। ଆମକୁ ଜନ୍ମରୁ ଶିଖାଯାଇଥାଏ, ଇନକମ୍ କର, କିଛି ଟଙ୍କା ସେଭ୍ କର। ଯଦି ଆମେ ସେଭିଂ ଆକାଉଣ୍ଟରେ ଇନଭେଷ୍ଟ କରନ୍ତି, ଆମକୁ 3% ଇଣ୍ଟରେଷ୍ଟ ମିଳେ। କିଛି ଲୋକ ସେଭିଂ ଆକାଉଣ୍ଟରେ 4-5 ଲକ୍ଷ ଟଙ୍କା ପକାଇଥାନ୍ତି, ତାଙ୍କୁ କିଛି ବି ଭଲ ଇଣ୍ଟରେଷ୍ଟ ମିଳେ ନାହିଁ। ଯଦି ସେହି ଟଙ୍କାକୁ ଫିକ୍ସ ଡିପୋଜିଟ୍ କରୁଛେ, ସେଥିରୁ ଆମେ 6-7% ଇଣ୍ଟରେଷ୍ଟ ପାଉଛନ୍ତି। ଆମର ଯଦି 6 ମାସର ଟଙ୍କା ଦରକାର ବୋଲି ଜାଣିପାରୁଛନ୍ତି, 6 ମାସିଆ ଫିକ୍ସ ଡିପୋଜିଟ୍ କରନ୍ତୁ, ନହେଲେ ବର୍ଷିକିଆ, 10 ବର୍ଷିଆ କରିପାରିବେ, ଆପଣଙ୍କ ଉପରେ ନିର୍ଭର କରେ। ଥରେ ଆପଣ ଚିନ୍ତା କରନ୍ତୁ, ଏବେ ସୁନା ରେଟ୍ କେତେ ହେଲାଣି, ପେଟ୍ରୋଲ ରେଟ୍ କେତେ ହେଲାଣି, 10 ବର୍ଷ ପରେ କେତେ ଥିଲା ଆଉ 10 ବର୍ଷ ପରେ କେତେ ହେବ। ଯଦି ଆମକୁ ଟଙ୍କା କିଛି ସେଭ୍ ନ କରି ସବୁ ଟଙ୍କା ଖର୍ଚ୍ଚ କରିଦେବା, ତାହେଲେ ପଛରେ ବହୁତ ହଇରାଣ ହୋଇଯିବା। ଯଦି ଆମେ 2000 ଟଙ୍କା ମାସକୁ ସେଭ୍ କରି ଠିକ୍ ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତି, 30 ବର୍ଷ ପରେ ଆମ ପାଖରେ 1 କୋଟି ଉପର ଟଙ୍କା ଥିବ। କିଛି ଲୋକ ବହୁତ ଟଙ୍କା ଇନକମ୍ କରନ୍ତି, କିନ୍ତୁ କିଛି ସେଭ୍ କରିପାରନ୍ତି ନାହିଁ। ଏମିତି କିଛି ଲୋକ ଅଛନ୍ତି, କମ୍ ଟଙ୍କା ପାଇ କିଛି ଟଙ୍କା ସେଭ୍ କରି ଆରାମରେ ଜୀବନ ବିତାଉଛନ୍ତି। ସବୁବେଳେ ତ ସମୟ ଭଲ ନଥାଏ, ସେଥିପାଇଁ କିଛି ଟଙ୍କା ଠିକ୍ ଜାଗାରେ ସେଭ୍ କଲେ ଆମକୁ ଭବିଷ୍ୟତରେ ହଇରାଣ ହେବାକୁ ପଡ଼ିବ ନାହିଁ। ଆପଣଙ୍କର ଯଦି ଝିଅ ଅଛି, ସୁକନ୍ୟା ଯୋଜନା କରନ୍ତୁ। ସୁକନ୍ୟା ଯୋଜନା 250 ଟଙ୍କାରୁ ଆରମ୍ଭ, 1.5 ଲକ୍ଷ ପର୍ଯ୍ୟନ୍ତ ରଖିପାରିବେ। ଝିଅର ପାଠପଢ଼ା, ବାହାଘର ଖର୍ଚ୍ଚ ହୋଇପାରିବ।